ନୂଆ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସ ଆଜି ଦିଲ୍ଲୀରୁ ଫେରିବା ପରେ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି ସଂକଳ୍ପ ପଦଯାତ୍ରା। ତିନିଦିନିଆ ପଦଯାତ୍ରା ପାଇଁ ଏତେ ସଂଖ୍ୟାରେ ଦଳୀୟ ନେତା ଏବଂ କର୍ମୀଙ୍କ ଉତ୍ସାହକୁ ଦେଖି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ନୂଆ ପିସିସି ସଭାପତି। ସେ କହିଛନ୍ତି, କଂଗ୍ରେସ ଲୋକଙ୍କ ସହିତ ରହିଛି, ସମାଜର ସବୁ ବର୍ଗଙ୍କ ପାଇଁ ବହୁତ କିଛି କରିବାର ଅଛି। ତେଣୁ କଂଗ୍ରେସ ତାର ଏଜେଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲଗାତାର ଚେଷ୍ଟା କରିବ। ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପରେ ରାଜନୈତିକ ଆଲୋଚନା କରିବେ ବୋଲି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସ ଭକ୍ତଙ୍କ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସ ଆଜି ଦିଲ୍ଲୀରୁ ଫେରିବା ପରେ ଦଳୀୟ ନେତା କର୍ମୀଙ୍କ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଇ ଆରମ୍ଭ କରିଛନ୍ତି ସଂକଳ୍ପ ପଦଯାତ୍ରା। ପୁରୀ ଅଭିମୁଖେ ତିନିଦିନିଆ ପଦଯାତ୍ରା ଆଜି ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ ଯାଇଥିବା ବେଳେ ବୁଧବାର ପିପିଲିରୁ ଚନ୍ଦନପୁର ଏବଂ ଗୁରୁବାର ଚନ୍ଦନପୁରରୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ କଂଗ୍ରେସ ପାଇଁ ସଂକଳ୍ପ କରିବେ। ଜଗା ଦର୍ଶନ ପରେ ହିଁ ନୂଆ ପିସିସି ସଭାପତି ରାଜ୍ୟର ରାଜନୈତିକ କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି। ପଦଯାତ୍ରା ପାଇଁ ଏତେ ସଂଖ୍ୟକ ଦଳୀୟ ନେତା ଏବଂ କର୍ମୀଙ୍କର ଉତ୍ସାହକୁ ଦେଖି ବେଶ ଭାବବିହ୍ୱଳିତ ହୋଇପଡ଼ିଥିଲେ ନୂଆ ପିସିସି ସଭାପତି। ଏମିତିକି ବିମାନ ବନ୍ଦରରେ ବହୁ ସଂଖ୍ୟାରେ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ସ୍ୱାଗତ କରିଥିବା ବେଳେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହି ଠେଲାପେଲା ଭିତରେ ତଳେ ପଡ଼ିଯାଇଥିଲେ ନୂଆ ପିସିସି ସଭାପତି ଭକ୍ତ ଦାସ, ଯେଉଁଥିରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ତଥାପି ସେ କଂଗ୍ରେସ କର୍ମୀଙ୍କର ମନୋବଳ ବଢ଼ାଇବାକୁ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଭକ୍ତ ଦାସ କହିଛନ୍ତି ଯେ କଂଗ୍ରେସ ଲୋକଙ୍କ ସହ ଅଛି, ସମାଜର ସବୁ ବର୍ଗଙ୍କ ପାଇଁ ବହୁତ କିଛି କରିବାର ଅଛି। ତେଣୁ କଂଗ୍ରେସ ତାର ଏଜେଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବ।
ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଚକ ଗଡ଼ିଲେ ଚାଲିବ, ପରିବର୍ତ୍ତନ ହଉଛି। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ।
ଦୀର୍ଘ 8 ମାସ ଧରି ମୁରବିହୀନ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ମିଳିଥିବା ଏହି ପଦଯାତ୍ରାରୁ ଜଣାପଡୁଥିଲା। ପିସିସି ଦାୟିତ୍ୱ ନେବା ପରେ ଭକ୍ତଙ୍କର ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ତେଣୁ ଏହି ପଦଯାତ୍ରା ମାଧ୍ୟମରେ କଂଗ୍ରେସ ତାର ପତିଆରା ଜାହିର କରିବାକୁ ଚେଷ୍ଟା କରୁଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ପିପିଲି ଅଭିମୁଖେ ଯାଇଥିଲା। ନୂଆ ପିସିସି ସଭାପତିଙ୍କ ସହିତ ପାଦରେ ପାଦ ମିଳାଇ ଚାଲିଥିଲେ ଦଳୀୟ ନେତା ଏବଂ କର୍ମୀ। ଆଜି ପିପିଲି କଲ୍ୟାଣ ମଣ୍ଡପରେ ରାତ୍ରି ରହଣି କରିବେ ନୂଆ ପିସିସି ସଭାପତି ଭକ୍ତ ଦାସ। ଆସନ୍ତାକାଲି ସେଇଠାରୁ ହିଁ ପୁଣି ଆରମ୍ଭ ହେବ ସଂକଳ୍ପ ପଦଯାତ୍ରା। ଭକ୍ତ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ନିଜର ପତିଆରା ଜାହିର କରିବ ବୋଲି କହିଛନ୍ତି ଦଳୀୟ ନେତା ଏବଂ କର୍ମୀ।
ମୁରବୀ ଆସିଗଲେ, ଆପଣ ସମୟକୁ ଦେଖନ୍ତୁ କେମିତି ଆମେ ବିଜେଡି ଏବଂ ଆଗରୁ ଯେଉଁ ବିଜେପିର ସରକାର, ଆଗରୁ ଯେଉଁ ବିଜେଡ଼ିର ସରକାରର ସବୁ କାରନାମା ଆମେ କେମିତି ଲୋକଙ୍କ ସାମ୍ନାକୁ ନେବୁ ଆଉ କଂଗ୍ରେସ କେଉଁ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଖୁସି ମୁହୂର୍ତ୍ତ। ଗୋଟେ 7 ମାସର ଯୋଉ ଗ୍ୟାପ୍ ଥିଲା, 7 ମାସର ଅପେକ୍ଷାଟା ପୁରା ସମାପ୍ତ ହେଲା। ଆଉ ଏତେ ସଂଖ୍ୟାରେ ମଧ୍ୟ କଂଗ୍ରେସର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆସିଛନ୍ତି, ସହଯୋଗ କରିଛନ୍ତି। ଆଉ ଏଇଟା ଗୋଟେ ମେସେଜ ଦବ ଆମ ରାଜ୍ୟକୁ, ଗୋଟେ ନୂଆ ସ୍ୱପ୍ନ ନେଇକି କଂଗ୍ରେସ ବି ମଧ୍ୟ ଆଗକୁ ବଢିଛି।
ପିସିସି ସଭାପତି ଭାବରେ ଭକ୍ତ ଦାସଙ୍କ ନାଁ ଘୋଷଣା ହେବା ପରେ ପ୍ରଥମ ଆକ୍ସନ ସ୍ୱରୂପ ସର୍ବକ୍ଷମା ନୀତି ଅବଲମ୍ବନ କରିଥିଲେ ଭକ୍ତ ଦାସ। ବିଗତ ଦିନରେ ଦଳର ଯେତେ ନେତା ସସ୍ପେଣ୍ଡ ହୋଇଥିଲେ ବା ବହିଷ୍କାର ହୋଇଥିଲେ, ସମସ୍ତଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ସସ୍ପେଣ୍ଡ ବହିଷ୍କାର ଆଦେଶ ପ୍ରତ୍ୟାହୃତ କରିଥିଲେ। ଆଉ ଅନ୍ୟ ଦଳକୁ ପଳାଇଥିବା ନେତାଙ୍କୁ ମଧ୍ୟ ପୁଣି କଂଗ୍ରେସ ଫେରିଆସିବାକୁ ଆହ୍ୱାନ ଦେଇଥିଲେ ଭକ୍ତ। ଆଜି ଦିଲ୍ଲୀରୁ ଫେରି ଭୁବନେଶ୍ୱର ପହଞ୍ଚିବା ପରେ ଆରମ୍ଭ କରିଛନ୍ତି ସଂକଳ୍ପ ପଦଯାତ୍ରା। ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଏକଜୁଟ କରି ଆଗକୁ ବଢ଼ିବା ଲାଗି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଭକ୍ତ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।